ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ମଣ୍ଡା ପିଠାର ରେସିପି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଏବେ ଆସନ୍ତୁ ଜାଣିବା ଚାଉଳ ମଣ୍ଡା ପିଠା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଅରୁଆ ଚାଉଳକୁ ମୁଁ ଏଇଠି ଏଇ କପ୍ରେ 1.5 କପ୍ ମାପିକି ନେଇଛି। ତ 2 ଘଣ୍ଟା ହେଲା ଚାଉଳକୁ ମୁଁ ବତୁରେଇ ନେଇଥିଲି। ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇ ତାକୁ ବ୍ଲେଣ୍ଡିଂ ଜାର୍ରେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ବ୍ୟାଟରଟି ଏତିକି ପତଳା ରହିବା ଦରକାର। ଏତିକି ପତଳା ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି। ତ ସେଇଥିରୁ 3-4 ଚାମଚ ପାଣି ବଳକା ରହିଯାଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ଗରମ କରିନେବା। ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ମେଲ୍ଟ ହେବା ପାଇଁ ପାଣି ଅଳ୍ପ ଦେଇ ଭଲସେ ମେଲ୍ଟ କରିନେବା। ଗୁଡ଼ ଏଠି ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ଗୋଲମରିଚ ଆଉ ଅଳେଇଚକୁ କ୍ରସ୍ କରିକି ପକାଇ ନେବା। ଗୋଲମରିଚ ଅଳେଇଚର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନଙ୍କୁ ଯଦି ଫ୍ଲେଭର୍ ଭଲ ଲାଗେ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ନଡ଼ିଆ ପୁରକୁ ଦେଇଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହୋଇଯାଇଛି। ତ ଏବେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟିଏ କଡ଼େଇ ଗରମ କରିନେବା। ସେଥିରେ ମୁଁ ଯେଉଁ ମେଜରମେଣ୍ଟ କପ୍ରେ ଚାଉଳ ମାପିକି ନେଇଥିଲି, ସେଇଥିରେ 3 କପ୍ କ୍ଷୀରକୁ ଦେଇଦେବା। ତ ଆପଣଙ୍କ ପାଖରେ ଯଦି କ୍ଷୀର ଆଭେଲେବୁଲ୍ ନାହିଁ, ତ ଅଧା କ୍ଷୀର ଅଧା ପାଣି 50-50% ୟୁଜ୍ କରିପାରିବେ। କ୍ଷୀର ପକାଇବା ଦ୍ୱାରା ପିଠାଟି ସଫ୍ଟ ହୋଇଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଫୁଟି ଆସିଲାଣି। ତେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ଆଗରୁ ବାଟିକି ରଖିଥିବା ବ୍ୟାଟରଟିକୁ ଅଳ୍ପ ଅଳ୍ପ କରି ଢାଳିବା, କଣ୍ଟିନ୍ୟୁଅସଲି ଚଲାଉଥିବା। ଏମିତି କରି ଗୋଟେ ଆମେ ଖଳି ପ୍ରସ୍ତୁତ କରିବା।
ଚାଉଳ ଜନ୍ତା କରିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ। ଆପଣ ଦେଖିପାରୁଥିବେ ଚାଉଳ ଜନ୍ତା ମୁଁ କେମିତି କରୁଛି। ପୁରା କଣ୍ଟିନ୍ୟୁଅସଲି ତାକୁ ଚଲେଇବାକୁ ପଡ଼ିବ। ଟିକେ ବି ଯଦି ହାତ ଛାଡ଼ିଦେବେ ତ ତାକୁ ପୁରା ଗୋଟା ଗୋଟା ହୋଇ ରହିଯିବ। ତ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଜନ୍ତା କରିବା ସମୟରେ ଆପଣମାନେ ଟିକେ ବଡ଼ କଡ଼େଇ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଚଲେଇବାକୁ ସୁବିଧା ହେବ। ଆପଣମାନେ ଦେଖିପାରୁଥିବେ ମୋର ଛୋଟ କଡ଼େଇ, ତ ମୋତେ ଟିକେ ଅସୁବିଧା ହେଉଛି ଚଲେଇବାରେ। ଜନ୍ତାଟିକୁ ଏମିତି ସବୁ ପଟୁ ଓଲଟେଇ ଓଲଟେଇ ଭଲସେ ସିଝେଇ ନେବା। ତ ଦେଖନ୍ତୁ, କଡ଼େଇରୁ କେମିତି ପୁରା ଗୋଟେ ହେଇକି ଜନ୍ତା ଉଠିଯାଉଛି। ତ ଆମ ଜନ୍ତା ପରଫେକ୍ଟ ଅଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ହାତରେ କିଛି ପାଣି ଲଗେଇ ନିଅନ୍ତୁ ଏବଂ ଜନ୍ତାଟିକୁ ଚେକ୍ କରନ୍ତୁ। ଯଦି ହାତରେ କିଛି ଲାଗୁନାହିଁ, ତ ଆମ ଜନ୍ତା ପରଫେକ୍ଟ ହୋଇଯାଇଛି। ତବେ ଏହାକୁ ପୁରା ଥଣ୍ଡା କରିନେବା। ଚାଉଳ ଜନ୍ତା ଏଠି ଆମର ପୁରା ନର୍ମାଲ୍ ଟେମ୍ପରେଚରକୁ ଆସିଯାଇଛି। ତ ଆମ ନଡ଼ିଆ ପୁର ବି ରେଡ଼ି ଅଛି ଆଉ କିଛି ଘିଅ ମୁଁ ନେଇଛି। ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି। ଗୁଆ ଘିଅ କିଛି ହାତରେ ଭଲସେ ଲଗେଇ ନେବା। ଏବେ କିଛି ଜନ୍ତା ଆଣିବା, ତାକୁ ଗୋଟେ ବଲ୍ ସେପ୍ର କରି ତାପରେ ଗିନା ସେପ୍ର ବନେଇ ନେବା ଆଉ ତା ଭିତରେ ନଡ଼ିଆ ପୁର ଦେଇ ତାକୁ ଜଏଣ୍ଟ କରିନେବା ଏବଂ ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏମିତି କରି ସବୁ ପିଠା ଗୁଡ଼ିକ ବନେଇ ନେବା। ଏହି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପିଠା ଏଠି ବନେଇ ନେଇଛି। ତ ପିଠାକୁ ଆମେ ଏବେ ବାଫ ଦେବା। ତ ବାଫ ଦେବା ପାଇଁ ମୁଁ ଏଠି ଏମିତି ଜାଲି ୟୁଜ୍ କରୁଛି, ଯାହାକି ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ତ ଏବେ ସେଥିରେ କିଛି ଗୁଆ ଘିଅକୁ ଲଗାଇଦେବା। ଗୋଟେ ଡେକ୍ଚିରେ 1.5 ଲିଟରରୁ 2 ଲିଟର ମୁଁ ପାଣିକୁ ଦେଇ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ପାଣି ଗରମ ହୋଇଗଲେ ପିଠା ଗୁଡ଼ିକ ସବୁ ସଜେଇଦେବା। ସବୁ ପିଠା ଗୁଡ଼ିକ ଦେଇସାରିଲା ପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ ଦେଖନ୍ତୁ, ପିଠା କେମିତି ତୁଳା ପରି ପୁରା ସଫ୍ଟ ହୋଇଛି। ତ ଏବେ ପିଠା ବହୁତ ଗରମ ଅଛି, ତ ଏହାକୁ କାଢ଼ିଲେ ପିଠା ଭାଙ୍ଗିଯିବ। ତ ଟିକିଏ ଥଣ୍ଡା ହେଲା ପରେ ଆମେ ଗରମ ଗରମ ସର୍ଭ କରିବା ଚାଉଳ ମଣ୍ଡା ପିଠା। ଓଡ଼ିଆ ଘରର ପର୍ବପର୍ବାଣୀରେ ଏହି ପିଠାଟି ନିଶ୍ଚୟ ବନାହୁଏ। ତ ଆପଣମାନେ ଆପଣଙ୍କ ଘରେ ବନାନ୍ତୁ ଆଉ ଆପଣଙ୍କ ପରିବାର ସଦସ୍ୟକୁ ମଧ୍ୟ ଖୁଆନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।